କଟକ ଚୁନଭାଟି ଗଳିରେ ଜଣକୁ ହତ୍ୟା। ସାମାନ୍ୟ ବଚସାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ କାର୍ତ୍ତିକ ବାରିକ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି ଲାଲବାଗ ଥାନା ପୋଲିସ। ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବିରେ ରଖାଯାଇଛି।
ପୁଅ ଦୋକାନରେ ଛାଡ଼ି ଦେଇଛି ଝିଅ, ଆଉ ଟିକେ ଯାଇକିରି ଟିକେ ନାନୀ ଆଣିଦିଅ। ସେଇଠୁ ଆଇଲା ବେଳୁ ବୋଉ ମରିଗଲି, ମୋତେ ନଣ୍ଡା ଭୁସି ଦେଲା ଲୋ ବୋଉ, ମୋତେ ନଣ୍ଡା ଭୁସି ଦେଲା। ଯୋଉ ପଇସା ଥିଲା ମୋତେ ଦେଇଦେଲା। ସେଇଠୁ ଏକା ପଡ଼ିଗଲା, ରକ୍ତ ପଡ଼ି ପଡ଼ିଲା, କ'ଣ କରିବି?
ବ୍ଲଡ଼ ସ୍ରାବ ଅଧିକା ହେବାରୁ ବଡ଼ ଆମ ସିଟି ହସ୍ପିଟାଲ ନେଇଥିଲେ। ନେଲା ଭିତରେ ତାଙ୍କୁ ସ୍ଥାନାନ୍ତର କରିଦେଲେ ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲରେ ଗଲାଠୁ ବ୍ଲଡ଼ ତ ଏକ୍ସେସ୍ ଯାଇଛି ହେରି, ସାଲାଇନ୍ ଫାଲାଇନ୍ ଲଗେଇକି କହିଲେ ଏକ୍ସରେ ଫେକ୍ସରେ କର। କଲା ଭିତରେ ତାଙ୍କ ଦେହାନ୍ତ ହେଇଗଲେ।